ବାହାରିଛୁ ପୁରୀ ଅଭିମୁଖେ। ଦୀର୍ଘ 2 ବର୍ଷ ପରେ ଆଜି ଆମେ ଜଗା ଦର୍ଶନ କରିବା ପାଇଁ ବାହାରିଛୁ। ରାସ୍ତାରେ 2 ଘଣ୍ଟା ପରିଶ୍ରମ କରିସାରିଲା ପରେ ଆସି ଆମେ ପହଞ୍ଚିଛୁ ଷ୍ଟେସନରେ। ଆମ ଟ୍ରେନ୍ ଟିକେ ଲେଟ୍ ଅଛି, ଆଉ 10 ମିନିଟ୍ ପରେ ଟ୍ରେନ୍ ଆମର ଆସିବ। ହଉ, ଚାଲନ୍ତୁ ଯିବା। ଟ୍ରେନ୍ ପହଞ୍ଚିବା ଆଗରୁ ଆମେ କିଛି ଖାଇଦେବା, ତାପରେ ଯିବା ପୁରୀ ଅଭିମୁଖେ। ଆଉ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି କ'ଣ ଅଛି ଯାଇକି ଦେଖିବା ସେଠି। ଆଉ ଚାଲନ୍ତୁ ସାଙ୍ଗମାନେ।
ଗାଡ଼ି ସଂଖ୍ୟା 12270 निर्धारित समय गाड़ी संख्या 127 पुरी हावड़ा शताब्दी शुक्रवार एक्सप्रेस जिसके रवाना होने का निर्धारित समय से रवाना होगी। Train number 122 at the scheduled departure time of 5 hours 45 minutes from platform number 1 at the scheduled departure time of
ସାଙ୍ଗମାନେ, ଦେଖିପାରୁଛନ୍ତି ସମୁଦ୍ର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର ଥିଲା ଏବଂ ଚିତ୍ତାକର୍ଷକ ମଧ୍ୟ। ଆପଣମାନେ ବି ଆସନ୍ତୁ ପୁରୀ ସମୁଦ୍ର ବେଳାଭୂମିରେ, ଗାଧୋଇବାର ମଜା ନେବା ସଙ୍ଗେ ସଙ୍ଗେ ତାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ଏଠି ଆମେ ତ ଗାଧୋଇ ସାରିଲୁ, ଏବେ ଆମେ ଯିବା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ, ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଗନ୍ନାଥଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିବେଶ ସେଠି ଉପଭୋଗ କରିବା। ଚାଲନ୍ତୁ ସାଙ୍ଗମାନେ। ଦେଖିପାରୁଛନ୍ତି ରାସ୍ତାରେ କେତେ କ'ଣ ଭିଡ଼ ଯେ ସ୍ୱୟଂ ଏଇ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ଅସଂଖ୍ୟ ମାତ୍ରାରେ ଭକ୍ତ ଆଜି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତା ମଧ୍ୟରେ ମୁଁ ବି ଜଣେ ଆଉ ମୋ ସାଙ୍ଗ ତନୁ ଭାଇ ବି ଜଣେ। ମୁଁ ଚାଲିଛି, 2 କିଲୋମିଟର ନେଇ ପଳେଇ ଆସିଲିଣି, କିନ୍ତୁ ଜଣାପଡ଼ୁନି ଏତେ ପର୍ଯ୍ୟନ୍ତ ରାସ୍ତା। ମାନେ 2 କିଲୋମିଟର ମୁଁ କେବେ ଚାଲିନି, କିନ୍ତୁ ଏଠି ଜଣାପଡ଼ୁନି 2 କିଲୋମିଟର ହିଁ ଚାଲି ଆସିଲି। ସେଇ ସ୍ୱୟଂ ଜଗାର ଡୋରି ଲାଗିଛି ଯେହେତୁ 2 କିଲୋମିଟର କି 10 କିଲୋମିଟର ମୁଁ ଚାଲିକି ମୋତେ କିଛି ଜଣାପଡ଼ିଗଲା। ଆସନ୍ତୁ।
ଚାଲନ୍ତୁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ।
ସାଙ୍ଗମାନେ, ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ। ତାଙ୍କ ମନ୍ଦିର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ଦେଖିପାରୁଛନ୍ତି ସେଇ ପତିତ ପାବନ ବାନା, ସ୍ୱୟଂ ଜଗନ୍ନାଥଙ୍କ ପତିତ ପାବନ ଦିବ୍ୟାଳୋକି ଏବଂ ତାଙ୍କ ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ କାହିଁ କେତେ ଦୂର ଯେ ଭକ୍ତ କେତେ ଦୂରରୁ ଦୌଡ଼ି ଆସିଛନ୍ତି, ତା ମଧ୍ୟରୁ ମୁଁ ଜଣେ ଏବଂ ମୋ ସାଙ୍ଗ ମୋ ସହିତ ଆସିଛି। ଦେଖିବା, ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଦେଖାଯାଉ, ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଜଗନ୍ନାଥଙ୍କର କିଛି ଦୃଶ୍ୟ ଦେଖିବା ପାଇଁ। ତଥାପି ଭିତରକୁ ଗଲେ ନାହିଁ, ଦେଖାଯାଉ। ସେଇ ଜଗନ୍ନାଥଙ୍କୁ ମୁଁ ଆଜି ପାଖରେ ପାଇ ବହୁତ ଅତ୍ୟନ୍ତ ଆତ୍ମବିମୂର୍ତ୍ତ ସହିତ ବହୁତ ଖୁସି ଅଛି। ଦେଖାଯାଉ, ଏଠୁ ଫେରିଲା ପରେ ଯାହା ବି ଦେଖିବା, ତା ଭିତରୁ ଯାହା ବି ଅପୂର୍ବ ସୌନ୍ଦର୍ଯ୍ୟ, ତା ବିଷୟରେ ମୁଁ ବର୍ଣ୍ଣନା କରିବି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ଏର ମୋ ଲୋକ ଦେଖିଛୁ କେତିକ?
ପୁରୁଷୋତ୍ତମ